ସୁଭଦ୍ରା ଯୋଜନା ପାଇଁ ଭିଡ଼ ଲାଗିଛି। ଭିଡ଼ କହିଲେ ଭୁଲ ହେବ, ଅସମ୍ଭାଳ ଭିଡ଼ ଲାଗିଛି। ତେବେ ଯାଜପୁରର ବରୀ ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ଆସିଛି କି ନାହିଁ, ସୁଭଦ୍ରା ଯାଞ୍ଚ କରିବା ପାଇଁ ମହିଳାଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ମହିଳାମାନେ ତାଙ୍କର ସୁଭଦ୍ରା ଟଙ୍କା ଯାଞ୍ଚ କରିବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କରେ, ଯାଜପୁରରୁ ଏହି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଯାଜପୁରର ବରୀ ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ମହିଳା କେମିତି ଭିଡ଼ ଲଗାଉଛନ୍ତି ଯେ କହିବାକୁ ଗଲେ ନିଜ ଜୀବନକୁ ବାଜିରେ ଲଗାଇ ଏ ଯେଉଁ ବିପଦପୂର୍ଣ୍ଣ ଭିଡ଼ ଦେଖିବାକୁ ମିଳିଛି, ଏହା କେବଳ ସୁଭଦ୍ରା ଯୋଜନା ପାଇଁ। ତେବେ ଯଦି ଆମେ କିଛି ସୂଚନା ରଖିବାକୁ ଚାହିଁବୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ 97,000 ହିତାଧିକାରୀଙ୍କର ଫେଡିଂ ଥିଲା। ତେବେ ଆଜି 100% ତାକୁ ଯାଞ୍ଚ କରାଯାଇଛି ସୁଭଦ୍ରା ଫର୍ମକୁ। ତେବେ ସୁଭଦ୍ରା ଯୋଜନାରେ କାହିଁକି ରିଜେକ୍ଟ ହୋଇଛନ୍ତି ମଧ୍ୟ ତାହା ଆପଣମାନଙ୍କ ମଧ୍ୟରେ କିଛି ପ୍ରଶ୍ନ ଆସୁଥିବ। ତେବେ ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବା ଯୋଗୁଁ ସୁଭଦ୍ରା ଯୋଜନାର 2000 ହିତାଧିକାରୀଙ୍କର ଫର୍ମକୁ ରିଜେକ୍ଟ କରାଯାଇଥିଲା ଏବଂ ଆଜି 100% ତାହାକୁ ସଂଶୋଧନ କରାଯାଇଛି। ଏଠି ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ଆପଣ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି ସେତେବେଳେ ଆପଣ ସଠିକ ତଥ୍ୟ ଦିଅନ୍ତୁ ଯେ ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲେ ଆପଣଙ୍କ ଖାତାକୁ ଟଙ୍କା ନଯାଇପାରେ। ତେବେ ଯାହା ସୂଚନାରୁ ରହିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ରଖିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ଭୁଲ ଯୋଗୁଁ 2000 ହିତାଧିକାରୀଙ୍କର ଫର୍ମକୁ ରିଜେକ୍ଟ କରାଯାଇଛି ଏବଂ ଆଜି ତାକୁ ସଂଶୋଧନ କରାଯାଇଛି, 100% ସଂଶୋଧନ କରାଯାଇଛି। ତେବେ ଆମେ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଯେତେବେଳେ ଆପଣ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି ସଠିକ ତଥ୍ୟ ଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଯେ ବିଶେଷ ଭାବରେ ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଥିବ ଆପଣମାନଙ୍କର, ତେବେ ସୁଭଦ୍ରା ଟଙ୍କା ଆପଣଙ୍କ ଖାତାକୁ ଯାଇପାରିବ ନାହିଁ। ତେବେ ବ୍ୟାଙ୍କ ଆକାଉଣ୍ଟକୁ ସଂଶୋଧନ କରନ୍ତୁ ଏବଂ ଯାହା ତଥ୍ୟ ଦେବା ପାଇଁ କୁହାଯାଇଛି ସଠିକ ତଥ୍ୟ ଦିଅନ୍ତୁ। ଯଦି ଆପଣ କିଛି ଭୁଲ ତଥ୍ୟ ଦେବେ ତେବେ ଆପଣଙ୍କ ଖାତାକୁ ଟଙ୍କା ଯାଇପାରିବ ନାହିଁ। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ସୁଭଦ୍ରା ଟଙ୍କା ଯାଞ୍ଚ କରିବା ପାଇଁ ମହିଳାଙ୍କର ଭିଡ଼ କେମିତି ଦେଖିବାକୁ ମିଳୁଛି, ଅସମ୍ଭାଳ ଭିଡ଼। ମହିଳାମାନେ ସେମିତି ଅସମ୍ଭାଳ ଭିଡ଼ ଭିତରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ସୁଭଦ୍ରା ଟଙ୍କାକୁ ଯାଞ୍ଚ କରିବା ପାଇଁ ସେମାନେ ଅପେକ୍ଷା କରୁଛନ୍ତି ଏବଂ ଜୀବନକୁ ବାଜି ଲଗାଇଲା ଭଳି ପରିସ୍ଥିତି ମଧ୍ୟ ଏଠି ସୃଷ୍ଟି ହୋଇଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଏ ଦୃଶ୍ୟ। ତେବେ ଆପଣମାନଙ୍କ ପାଖରେ ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରୁଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣମାନଙ୍କର ଭୁଲ ଥିବ ତେବେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ଯାଇପାରିବ ନାହିଁ। ଏବଂ ଏହି ପରାମର୍ଶ, ଏହି ଉପଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ମଧ୍ୟ ଗୋଟେ ବଡ଼ ସୂଚନା ଦେଇଛନ୍ତି। ତେବେ ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଥିବ ଆପଣଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇପାରିବ ନାହିଁ। ତେବେ ଆପଣମାନେ ଦେଖିପାରୁଥିବେ କେମିତି ଯାଜପୁରର ବରୀ ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ମହିଳାମାନେ ଲମ୍ବା ଲାଇନ୍ ଲାଗିଛି, ଧାଡ଼ିକୁ ଛିଡ଼ା ହେବା ପାଇଁ, ସୋରିଷ ପକାଇବା ପାଇଁ, କହିବାକୁ ଗଲେ ଯେମିତି କଥାରେ କୁହନ୍ତି ସୋରିଷ ପକାଇବା ପାଇଁ ଜାଗା ନାହିଁ ସେଠି। ଏଠି ମାନେ ଭିଡ଼, ଅସମ୍ଭାଳ ଭିଡ଼ ଭିତରେ ବି ମହିଳାମାନେ ନିଜର ସୁଭଦ୍ରା ଯାଞ୍ଚ କରିବା ପାଇଁ ଅପେକ୍ଷା କରୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। କାହିଁକି ତାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, କ'ଣ ପାଇଁ ଆସିନି, କେବେ ଆସିବ, କ'ଣ ତ୍ରୁଟି ରହିଲା, ଏ ସବୁ ପ୍ରଶ୍ନକୁ ନେଇ ଯେତେବେଳେ ଗୋଟେ ମହିଳାମାନଙ୍କର ଯେଉଁ ମହିଳାମାନଙ୍କର ଖାତାକୁ ସୁଭଦ୍ରା ଟଙ୍କା ଆସିନି, ସେମାନଙ୍କ ମନରେ ଅନେକ ପ୍ରଶ୍ନ, କାହିଁକି ଆମ ପାଖକୁ ସୁଭଦ୍ରା ଟଙ୍କା ଆସିଲା ନାହିଁ। ଏହାର ସେଇ ସମସ୍ୟାର ସମାଧାନ ହେଉଛି ଯେତେବେଳେ ଆପଣମାନେ ସୁଭଦ୍ରା ଫର୍ମ ଭରୁଛନ୍ତି ସେତେବେଳେ ଆପଣ ସଠିକ ତଥ୍ୟ ଦିଅନ୍ତୁ, ବିଶେଷ କରି ନିଜର ବ୍ୟାଙ୍କ ଆକାଉଣ୍ଟର ସଠିକ ତଥ୍ୟ ଦିଅନ୍ତୁ। ଆଉ ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଥିବ ତେବେ ଆପଣମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇପାରିବ ନାହିଁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।